ନମସ୍କାର, ମୋ ନାଁ ଅଭିପ୍ସା ବଳ। ଆଜିର ଏହି ନିଯୁକ୍ତି ପର୍ବରେ ମୁଁ ନବନିଯୁକ୍ତି ଭାବେ ଓଡ଼ିଶାର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ନିଯୁକ୍ତି ପାଇଛି ସିଏମ୍ଙ୍କ ଠାରୁ। ଏହି ଅବସରରେ ମୋତେ ମୋର ଅତୀତର କିଛି ମୁହୂର୍ତ୍ତ ମନେ ପଡ଼ିଯାଉଛି। ମୁଁ ଏନ୍ଏସ୍ଏସ୍ର ତରଫରୁ ଯେତେବେଳେ ଫୁଡ଼୍ ପ୍ୟାକେଜିଂ କରିଥିଲି ସୁପର ସାଇକ୍ଲୋନ୍ ବେଳେ, 99 ମସିହାର ସୁପର ସାଇକ୍ଲୋନ୍ ବେଳେ ଫୁଡ଼୍ ପ୍ୟାକେଜିଂ ପାଇଁକି ଭଲ୍ୟୁଣ୍ଟର ମିଳୁନଥିଲେ। ସେହି ସମୟରେ ଫୁଡ଼୍ ପ୍ୟାକେଜିଂରେ ମୁଁ ହେଲ୍ପ କରିଥିଲି, ସହଯୋଗ କରିଥିଲି। ତାପରେ ଗୋଟେ ବର୍ଷ ପରେ 2000 ମସିହାରେ ଯେତେବେଳେ ଅନରେବୁଲ୍ ସିଏମ୍ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିଥିଲେ, ସେ ଫଟୋ ଏକ୍ଜିବିସନରେ ଆସି ଆମର କରିଥିବା କାମରେ ମୋତେ ପ୍ରେରଣା ଦେଇଥିଲେ ଏବଂ ଆଶୀର୍ବାଦ କରିଥିଲେ। ଆଉ ତାପରେ ସେହି ପ୍ରେରଣାଦାୟକ ଶବ୍ଦ ଗୁଡ଼ିକ ମୋ କାନରେ ବାରମ୍ବାର ଗୁଞ୍ଜରିତ ହେଇଥିଲା ଏବଂ ମୁଁ ସବୁ ନ୍ୟାଚୁରାଲ୍ ଡିଜାଷ୍ଟର ହେଉ କିମ୍ବା କାଲାମିଟିଜ୍ ହେଉ, ମୁଁ ଏକ ଭଲ୍ୟୁଣ୍ଟର ଭାବେ ଆମର ଏନ୍ଏସ୍ଏସ୍ ଆଉ ସେଣ୍ଟ ଜନ୍ ଆମ୍ବୁଲାନ୍ସ ତରଫରୁ ମୋର ସହଯୋଗ ପ୍ରଦାନ କରିଥିଲି ଆଫେକ୍ଟେଡ଼ ଏରିଆଜରେ। ଏବଂ ଆଜି ମୁଁ ତାଙ୍କ ପାଖରୁ 24 ବର୍ଷ ପରେ ପୁଣି ଥରେ ଯେତେବେଳେ ତାଙ୍କ ହାତରୁ ଆପଏଣ୍ଟମେଣ୍ଟ ଅର୍ଡ଼ର ନେଲି, ମୋତେ ସେ ମୋମେଣ୍ଟଟା ବହୁତ ହିଁ ଖୁସି ଲାଗୁଛି। 2000 ମସିହାରେ ସେତେବେଳେ ସିଏମ୍ ମୋତେ ସମ୍ବର୍ଦ୍ଧନା କରିଥିଲେ ଏବଂ ପ୍ରେରଣା ଦେଇଥିଲେ, କିନ୍ତୁ ଆଜି ସେ ମୋତେ ଏକ ନୂଆ ଦାୟିତ୍ୱ ଦେଇଛନ୍ତି, ଜୀବିକା ଅର୍ଜନ କରି କିପରି ଭାବେ ମୁଁ ଓଡ଼ିଶାର ୟୁଥ୍ମାନଙ୍କୁ ଏନରିଚ୍ କରିପାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଆଦର୍ଶ ଏବଂ ତାଙ୍କର ଠାରୁ ପ୍ରେରଣା ପାଇ ମୁଁ ଓଡ଼ିଶାର ଯେଉଁ ନୂଆ କାର୍ଯ୍ୟକ୍ରମ ଏବଂ ଯେଉଁ ବି ପ୍ରୋଗ୍ରାମ୍ ଅଛି ଓଡ଼ିଶା ମୋ ଓଡ଼ିଶା ସ୍କିମ୍ର, ତାକୁ କେମିତି ଅବଲମ୍ବନ କରାଯାଇ ଠିକ୍ ଭାବରେ କରାଯାଇପାରିବ, ସେଥିରେ ମୋର ଯୋଗଦାନ ରଖିବି।